ପନିର ଆଉ ଛେନା କିପରି ପ୍ରସ୍ତୁତ ହୁଏ ଜାଣିଛନ୍ତି କି? ଆସନ୍ତୁ ଦେଖିବା। ପ୍ରଥମେ କ୍ଷୀରକୁ ଗରମ କରାଯାଏ, ତାପରେ ତାକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଦିଆଯାଏ।
ଛେନା ଆଉ ପନିର ଭିତରେ ଫରକ କ'ଣ ରହିଛି?
ଏଟା ଗରମ ଗରମ ଏଟା କ୍ଷୀରଟାର ଏଟା ପନିର କଟା ହୁଏ।
ଆଚ୍ଛା, ଛେନାଟା?
ଛେନାଟା ଏଟା ଥଣ୍ଡା କରି ଟିକେ କଟା ହୁଏ।
ଆଚ୍ଛା, କ୍ଷୀରଟାକୁ ଥଣ୍ଡା କରି କଟାଯାଏ।
ଏଟାକୁ ଥଣ୍ଡା କରି କଟା ହୁଏ।
ନଈର କୂଳେ ଦେଖିଲି ମୁଁ ଗୋଟେ କନ୍ୟା, ଭାବି ଭାବି କେତେ ପଚାରିଲି ମୁଁ ତାର ନାଁ। ଆଡ଼େଇ ତାର ସୁନେଲି କେଶ, ସେ ଚାହିଁଲା ମତେ।
ଆପଣଙ୍କ ପରିଚୟ?
ଉପେନ୍ଦ୍ର ବେହେରା, ଘର ବେଣାଗଡ଼ିଆ, ନଟାପଡ଼ା, ସୋର।
ଆପଣ ଯେଉଁ କ୍ଷୀରରୁ ଛେନା କାଟୁଛନ୍ତି, କେତେ ବର୍ଷ ହେଇଗଲାଣି?